ସାଙ୍ଗମାନେ, ଆଜିର ଭିଡ଼ିଓଟି ଖୁବ୍ ଜରୁରୀ, କାରଣ ମଦ ପିଇବା ଆଦତ ଧୀରେ ଧୀରେ ଶରୀର, ମନ, ପରିବାର ଓ ଭବିଷ୍ୟତକୁ ଭିତରୁ ଭାଙ୍ଗିଦିଏ। ଯଦି ଆପଣ ନିଜେ ମଦ ଛାଡ଼ିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଘରର କେହି ମଦ ପିଇ ଅସୁବିଧାରେ ଅଛନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ କହିବି ମଦ ପିଇବା ଅଭ୍ୟାସ ଛଡ଼ାଇବା ପାଇଁ 40ଟି ଘରୋଇ ଟିପ୍ସ, ଯାହାକୁ ଆପଣ ଘରୁ ଆରମ୍ଭ କରି ଧୀରେ ଧୀରେ ନିଜକୁ ନୂଆ ଜୀବନରେ ପରିବର୍ତ୍ତନ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ପ୍ରତିଦିନ ସକାଳେ ଗୁଣ୍ଡୁଚି ଜଳ କିମ୍ବା ଗରମ ପାଣି ପିଇ ଶରୀରକୁ ଡିଟକ୍ସ କରିଲେ ମଦ ପ୍ରତି ଆକର୍ଷଣ କମେ। 2, ଖାଲି ପେଟରେ ମଦ ପିଇବା ଅଭ୍ୟାସ ଛାଡ଼ିବାକୁ ସକାଳ ନାସ୍ତା କେବେ ବି ଛାଡ଼ନ୍ତୁ ନାହିଁ। ନମ୍ବର 3, ମଦ ପିଇବା ଇଚ୍ଛା ହେଲେ ତୁରନ୍ତ ଲେମ୍ବୁ ମିଶା ପାଣି ପିଇ ମନକୁ ଭ୍ରମିତ କରନ୍ତୁ। ନମ୍ବର 4, ଘରେ ତୁଳସୀ ଗଛ ଲଗାଇ ପ୍ରତିଦିନ ଜଳ ଦେଲେ ମନ ଶାନ୍ତ ହୁଏ ଓ ମଦ ଇଚ୍ଛା କମେ। ନମ୍ବର 5, ରାତିରେ ମଦ ପରିବର୍ତ୍ତେ ହଳଦୀ ମିଶା ଗରମ ଦୁଧ ପିଇବା ଅଭ୍ୟାସ କରନ୍ତୁ। ନମ୍ବର 6, ପ୍ରତିଦିନ 10ରୁ 15 ମିନିଟ୍ ପ୍ରାଣାୟାମ କଲେ ମଦ ପିଇବା ଆସକ୍ତି ଧୀରେ ଧୀରେ କମେ। 7, ମଦ ପିଇବା ସମୟରେ ଯେ ସ୍ଥାନ ଓ ସମୟ ଥିଲା, ସେଗୁଡ଼ିକୁ ଏଡ଼ାଇ ଚାଲନ୍ତୁ। ନମ୍ବର 8, ମଦ ପିଇବା ଇଚ୍ଛା ହେଲେ ଘର କାମରେ ନିଜକୁ ବ୍ୟସ୍ତ କରନ୍ତୁ। ନମ୍ବର 9, ରାତି ସମୟରେ ଶୋଇପଡ଼ିଲେ ମଦ ପିଇବା ଆଦତ ଆପେ ଆପେ କମିଯାଏ। ନମ୍ବର 10, ପ୍ରତିଦିନ ଘର ତିଆରି ହେବା ତରକାରୀ ଓ ସାଦା ଖାଦ୍ୟ ଖାଇଲେ ଶରୀର ମଜବୁତ ହୁଏ। ନମ୍ବର 11, ମଦ ପିଇବା ଇଚ୍ଛା ହେଲେ ତୁଳସୀ ପତ୍ର ଚୋବାଇବା ମନକୁ ଶାନ୍ତ କରେ। ନମ୍ବର 12, ପ୍ରତିଦିନ ପର୍ଯ୍ୟାପ୍ତ ପାଣି ପିଇଲେ ମଦ ଆସକ୍ତି କମିଯାଏ। ନମ୍ବର 13, ଘରେ ଗାଞ୍ଜା ମରିଚ ଓ ଅଦା ମିଶା ଚା ପିଇଲେ ମନ ତାଜା ରହେ। ନମ୍ବର 14, ମଦ ଛାଡ଼ିବାକୁ ଚାହିଁଲେ ମିଠା ଖାଇବାକୁ ନିୟନ୍ତ୍ରଣ କରନ୍ତୁ। ନମ୍ବର 15, ଘରେ ଶାନ୍ତ ସଙ୍ଗୀତ ଚଲାଇଲେ ମଦ ପ୍ରତି ଆକର୍ଷଣ କମେ। ନମ୍ବର 16, ମଦ ପିଇବା ଇଚ୍ଛା ଆସିଲେ ଗଭୀର ଶ୍ୱାସ ଓ ପ୍ରଶ୍ୱାସ 5 ଥର କରନ୍ତୁ। ନମ୍ବର 17, ପ୍ରତିଦିନ ସନ୍ଧ୍ୟାରେ ହାଟିବା ଅଭ୍ୟାସ କରନ୍ତୁ। ନମ୍ବର 18, ଘରେ ଥିବା ସବୁ ମଦ ବୋତଲକୁ ହଟାଇ ଦିଅନ୍ତୁ। ନମ୍ବର 19, ମଦ ଛାଡ଼ିବା ପାଇଁ ଘରେ ଏକ ନିଶ୍ଚୟ ପଟିଆ ଲଗାନ୍ତୁ। ନମ୍ବର 20, ପ୍ରତିଦିନ ଭଗବାନଙ୍କ ନାମ ଜପ କଲେ ମନୋବଳ ବଢ଼େ। ନମ୍ବର 21, ମଦ ପିଇବା ସମୟ ହୋଇଥିବା ଭୁଲକୁ ଘରେ ଲେଖି ରଖନ୍ତୁ। ନମ୍ବର 22, ମଦ ପିଇବା ଇଚ୍ଛା ହେଲେ ଫଳ ଖାଇବା ଅଭ୍ୟାସ କରନ୍ତୁ। ନମ୍ବର 23, ଘରେ ସକାଳେ ଧୂପ ଦୀପ କଲେ ପରିବେଶ ଶୁଦ୍ଧ ହୁଏ। ନମ୍ବର 24, ମଦ ପିଇବା ପରେ ଶରୀରର କେତେ କ୍ଷତି ହୋଇଛି ସେଥିକୁ ମନେ ପକାନ୍ତୁ। ନମ୍ବର 25, ଘରେ ଅଧିକ ସମୟ ଏକା ରହିବାକୁ ଏଡ଼ାନ୍ତୁ। ନମ୍ବର 26, ମଦ ଛାଡ଼ିବା ପାଇଁ ଘରର ସମସ୍ତଙ୍କୁ ନିଜ ନିଷ୍ପତ୍ତି କୁହନ୍ତୁ। ନମ୍ବର 27, ମଦ ପିଇବା ଇଚ୍ଛା ଆସିଲେ ଥଣ୍ଡା ପାଣି ପିଇ ମୁହଁ ଧୁଅନ୍ତୁ। ନମ୍ବର 28, ପ୍ରତିଦିନ ଡାଏରୀରେ ନିଜ ଅଗ୍ରଗତି ଲେଖନ୍ତୁ। ନମ୍ବର 29, ଘରେ ନିଜ ପାଇଁ ଏକ ସୁସ୍ଥ ଦିନଚର୍ଯ୍ୟା ବନାନ୍ତୁ। ନମ୍ବର 30, ମଦ ଛାଡ଼ିଲେ ପରିବାରରେ କେତେ ଖୁସି ହେବେ ସେଥିକୁ ମନେ ପକାନ୍ତୁ। ନମ୍ବର 31, ମଦ ପିଇବା ଆଦତ ଛାଡ଼ିବାକୁ ଧୀରେ ଧୀରେ ମାତ୍ରା କମାନ୍ତୁ। ନମ୍ବର 32, ଘରେ ଧୈର୍ଯ୍ୟ ଓ ସକାରାତ୍ମକ ପରିବେଶ ତିଆରି କରନ୍ତୁ। ନମ୍ବର 33, ମଦ ପିଇବା ସମୟରେ ଯେ ଟଙ୍କା ଖର୍ଚ୍ଚ ହୋଇଥିଲା ସେଥିକୁ ସଞ୍ଚୟ କରନ୍ତୁ। ନମ୍ବର 34, ମଦ ଛାଡ଼ିବା ପରେ ଶରୀରର ସୁଧାରକୁ ଅନୁଭବ କରନ୍ତୁ। ନମ୍ବର 35, ମଦ ପିଇବା ଇଚ୍ଛା ହେଲେ ଘରର କାମ ଆରମ୍ଭ କରନ୍ତୁ। ନମ୍ବର 36, ପ୍ରତିଦିନ ନିଜକୁ କୁହନ୍ତୁ, ମୁଁ ମଦ ଉପରେ ଜିତୁଛି। 37, ଘରେ ସୁସ୍ଥ ଖାଦ୍ୟ ରଖିଲେ ମଦ ପ୍ରତି ଆକର୍ଷଣ କମେ। ନମ୍ବର 38, ମଦ ଛାଡ଼ିବାର ଭଗବାନଙ୍କୁ ସାକ୍ଷୀ କରନ୍ତୁ। ନମ୍ବର 39, ମଦ ପିଇବା ନୁହେଁ, ନିଜ ପରିବାରକୁ ବଞ୍ଚାଇବାକୁ ପ୍ରଥମେ ପସନ୍ଦ କରନ୍ତୁ। 40, ମଦ ପିଇବା ଇଚ୍ଛା ଆସିଲେ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ସାଙ୍ଗମାନେ, ମଦ ଛାଡ଼ିବା ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ମନେ ରଖନ୍ତୁ, ମଦ ଛାଡ଼ିଲେ ଟଙ୍କା ବଞ୍ଚେ ନାହିଁ, ଜୀବନ ବଞ୍ଚେ ଏବଂ ପରିବାରର ହସ ଫେରିଆସେ। ଆଜି ଆପଣ ଏହି 40ଟି ଟିପ୍ସ ମଧ୍ୟରୁ କେଉଁଟି ଆପଣ ପ୍ରଥମେ ଆରମ୍ଭ କରିବେ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯାହାକୁ ଆବଶ୍ୟକ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଜୀବନ ବଦଳାଇ ଦେବା ଭିଡ଼ିଓ ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ଭିଡ଼ିଓରେ ଆଉ ଥରେ ଦେଖା ହେବା। ଜୟ ଜଗନ୍ନାଥ। Thanks for watching.